ତୁ କ'ଣ ଶ୍ରୀକୃଷ୍ଣ? ହଇ ଭାଇ, ତୁ ପତ୍ର ବସା କେବେ ଖାଇନୁ ତମ ଘରେ? ତୋ ମା ବନେଇନି କେବେ?
ନା, ନା, ହାଣ୍ଡିରେ ସେ ବସେଇଲା ବେଳେ ଖାଇଛି।
ତାଟିଆରେ ବସାନ୍ତି। କାମ ହେଲା ବେ, ଉଠାବେ ଉଠାବେ ଉଠାବେ। ବେ ପୋଡ଼ିଗଲା ନା କ'ଣ ବେ? ଏ ଧୂଆଁ ହେଇଗଲା ସବୁ ପତ୍ର ଫତ୍ର। ସେଠି ଲେଖା ହେଇଛି ତେଣ୍ଡା। ଏଠିକି ଥରେ ଆଗରୁ ଆସିଥିଲି 2-3 ବର୍ଷ ପୂର୍ବରୁ। ଭାବିଲି ଆଉ ଥରେ ଯିବା ଦେଖିବା। ଏ ସାଇଡ଼୍ରେ ଅଛି ଯେହେତୁ ମୁଁ ନୀଳଗିରି ସାଇଡ଼୍ରେ କେମିତି କ'ଣ ଅଛି ପାଣିପାଗ ଏପଟେ। ତ ସିଧା ଯାଇଥିଲି, ଫେରିକି ଆସିଲି। ସେପଟେ କୁଲଢିଆ ପାଇଁ ଏଣ୍ଟ୍ରି ଅଛି। ଏଇ ସାଇଡ଼୍ରେ ପଚାରିଲି, ଏପଟେ ଅଛି ରାସ୍ତା ଗୋଟେ। ଓକେ, ସାମ୍ନାରେ ଦେଖାଲାଣି ରିଜର୍ଭ। ରନ୍ଧା ରୋଷେଇ କରି ଖାଇହବ ନା? ରୋଷେଇ କରି ସେଠି ଖାଇହବ ନା? ସେଇଠିକି ହିଁ ଯିବି। ଟଙ୍ଗ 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 ଟଙ୍ଗ। ଆପଣ ଯଦି ଆସୁଛନ୍ତି ତ ଏଠିକି ନୀଳଗିରିରୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 7 କିଲୋମିଟର, ଆଉ ବାଲେଶ୍ୱରରୁ ସେଇ ପାଖାପାଖି ଧରିନିଅନ୍ତୁ 25ରୁ 26 କିଲୋମିଟର। ମୁଁ ଆସିଲି ଭଦ୍ରକରୁ, ଡିଷ୍ଟାନ୍ସ ହେଇଗଲା ପାଖାପାଖି 67, 67 କିଲୋମିଟର। ଗାଡ଼ିଟା ମୋତେ ଲାଗୁଛି ପଳେଇଲା ଭଳିଆ, ପଛରେ ଟିକେ ୱେଟ୍ ଅଛି, ଟେନସନ୍ ଲାଗୁଛି। ତ ମୁଁ ଦେଖି ଆସୁଛି ଫାଷ୍ଟ। ଓକେ, ତମ ନା?
ରାଜୁ।
ପପୁ ଆଉ ରାଜୁ ଦୁଇ ଜଣ ଲୋକାଲ ପୁରା। କିଏ ତ ଏଠିକି ମୁଁ ଆସିଥିଲି 2 ବର୍ଷ ଖଣ୍ଡେ ତଳେ। ଏଇ ଲୋକେସନଟା ମୋ ମନେ ଥିଲା, ମୁଁ ସେଇଟା ଖୋଜି ଖୋଜି ପୁଣି ସେଇଠି ଆସିକି ପହଞ୍ଚିଗଲି। ତ ଏଇଠି ଦେଖନ୍ତୁ ପୁରା ରେଡ଼ି, ବ୍ୟାଗ୍ ଆଉ ଗୋଟେ ଉପରେ ଅଛି। ତ ସେପଟେ କିଛି ଭାଇ ମାଛ ଧରୁଛନ୍ତି ନା କ'ଣ?
ହୁଁ।
ମୁଁ ଦେଖାଯାଉଛି ପୁରା?
ହଁ, ଦେଖାଯାଉଛି।
ପୁରା ଦେଖାଯାଉଛି?
ହଁ।
ତୁ କ'ଣ ଚଢ଼ିଲୁଣି ଉପର ଗଛକୁ? ଭାଇ ଭାଇ, ସୁଲୁସୁଲିଆ ପବନ ଦଉଛି। ବର୍ଷା ହବ କି?
ବର୍ଷା ନା।
ଏଁ?
ନା, ଏତେ ବର୍ଷା ହବନି ଏ।
ଓହୋ। ଚାଲିଆ ଆଚ୍ଛା।
ଗୋଟେ ଯୋଡ଼ିକି।
ଏ ଭାଇ, ସେ ଗଛ ଥିଲା, ସେ ଗଛ ଆଇଲାଣି। ଦେଖ ଦେଖ, ଗୋଟେ ଛୁଆ। ମୁଁ ଏଇଠି ଚଢ଼ିଲା ବେଳେ ଦେଖିଥିଲି ତାକୁ, ଏଇଠି ଚଢ଼ୁଥିଲା। କୋଉଠି କନେକ୍ସନ୍ ଅଛି, ଚଢ଼ିଗଲା ଭାଇ। ଓହୋ, ଏଇଠି ଲତା ଅଛି। ଭାଇ, ତୁ କ'ଣ ଶ୍ରୀକୃଷ୍ଣ? ହଇ ଭାଇ, ପଡ଼ିଯିବୁନି ନା? ସେ କୋଉଠି ଦେଖନ୍ତୁ ଝୁଲୁଛି। ପପୁ ଟିକେ ଅଧିକାଂଶ ମଜା କରେ, ମୋତେ କହୁଛି। ତାକୁ କହିଲେ ଗୋଟେ ଦୁନା ବନେଇ ପାରିବୁ ନା? କହୁଛି ହେ ବନେଇ ପାରିବିନି। ଦୁଇ ଜଣ ଯାଉଛନ୍ତି ସେଠି ଗାଧେଇ ପାଧେଇକି ଆସିବେ ଟିକେ ଭଲକି। ତାଙ୍କୁ ଲାଜ ଲାଗୁଛି କ୍ୟାମେରା ଚାଲିଛି ବୋଲି। ମୁଁ ଶାଳପତ୍ର ଡେଇଁକି ଆଣିଥିଲି ଗୋଟେ ଗଛରୁ, ହାତ ପାଉନଥିଲା, ହାତ ଛିଡ଼ି ଯାଇଛି। ହଁ, ଏତିକି ପତ୍ର ଆସିଛି, ଏତିକି ମୁଁ ଗୋଟେ ଠୁଙ୍ଗା ବନେଇବି। ଏମିତି ଫାଷ୍ଟ ଲଗେଇ ଦେଉଛି, ଦେଖାଯାଉ। ଫାଷ୍ଟ ଟାଇମ୍ ଏଇଟା ମୁଁ ବନଉଛି, ଟ୍ରାଏ କରୁଛି। ହୋପ୍ କି ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି ଏବେ ପସନ୍ଦ ଆସୁଛି, ଯଦି କାହାକୁ ଟିକେ ଜଲ୍ଦି ପସନ୍ଦ ଆସିଲାଣି ତ ଲାଇକ୍ କର ଭିଡ଼ିଓକୁ, ଦେଖାଯାଉ।
ଆହୁରି ଏଇଟା ବଙ୍କା ତେଢ଼ା ହେଇଗଲା ବୋଧେ ମୋତେ ଲାଗୁଛି। ଆଉ ଟିକେ ଗୋଟେ ଗୋଟେ ପତ୍ର ଏପଟେ ଦେଇଦେମି। ପତ୍ର ମୋ ପାଖରେ ସଫିସିଏଣ୍ଟ, ନୋ ପ୍ରୋବ୍ଲେମ୍। ଏପଟେ ଦେଇଦେଉଛି ଆଉ ଗୋଟେ ଗୋଟେ ପତ୍ର, ହେଲା। ପୁରା ଛୋଟ ଖଲି କରିଦେମି। ରେଡ଼ି, ପୁରା ଖଲି ପତ୍ର। ଏଇଟା ମୁଁ ନିଲାମ କରିମି, 100 ଟଙ୍କାରୁ ଷ୍ଟାର୍ଟ ନିଲାମ। କେତେ କଣ୍ଟା ପଶି ଦେଖନ୍ତୁ, ଦେଖୁଛନ୍ତି ତ, କଣ୍ଟାମୟ। ସେ ଦୁଇ ଜଣ ସେ ସାଇଡ଼୍ରେ ଗାଧଉଛନ୍ତି। ବର୍ଷା ଦେଖନ୍ତୁ କେମିତି ଆସିଲାଣି ଭାଇ, ପୁରା ଆକାଶ ଅନ୍ଧାର ହେଇଗଲାଣି, ଦେଖୁଛନ୍ତି ନା ନାଇଁ? କଳାହାଣ୍ଡିଆ ମେଘ ଆସିଲାଣି। କ'ଣ ହବ ଆଜି? ଏଟାକୁ ଟିକେ ବେଣ୍ଡ କରିକି ଏଟାକୁ ଦୁନା ବନେଇଦେବା। ତା ଭିତରେ ବନେଇବା କ'ଣ? ଆଜି ହବ ଅଣ୍ଡା ପତ୍ର ପୋଡ଼ା। ଅଣ୍ଡା କରିବା ରିଜନ୍ ହେଲା ଜଲ୍ଦି ହେଇଯିବ, ଆଉ ମୋ ପାଖରେ ଅଣ୍ଡା ହିଁ ଅଛି, ଆଉ କିଛି ନାହିଁ। ସେଇଟା ହେଲା ମେନ୍ ରିଜନ୍। ଏମିତି ରାଉଣ୍ଡ ହେଇଗଲା, ଏମିତି କରିଦେବା। ଏମିତି ଆସ୍ତେ ଆସ୍ତେ କରିକି ଟିକେ କରିଦେବା ଠୁଙ୍ଗା ଭଳିଆ ଆଉ। ଓକେ, ମୁଁ କରିଦିଏ, ବହୁତ ସମୟ ଲାଗିବାଟା ଲାଗିଲାଣି, ହେଲା। ମୁଁ ଟିକେ ଫାଷ୍ଟ ମୁଣ୍ଡ ଖଟାଏ କେଉଁ ପଟେ କରିବି। ଦୁନା ଦୁନା କୁହନ୍ତି, କେଉଁଠି ଠୁଙ୍ଗା କୁହନ୍ତି। ତ ଏଥିରେ ମୁଁ ଟିକେ ଭିତରେ ଦେଇଦେବି, ତେଲ ଲଗେଇଦେବି। ତାପରେ ପିଆଜକୁ ଟିକେ ଆଜି ପୋଡ଼ିଦେବି ନିଆଁରେ, ଗ୍ୟାସ୍ରେ ଟିକେ ହାଲକା ପୋଡ଼ିଦେବି ତେଲ ଦେଇକି। ତାପରେ କାଟିକି ଏଥିରେ ପକେଇବା, ପକେଇକି ତା ଭିତରେ ଅଣ୍ଡା ଫଟେଇକି ମସଲା ଫସଲା ଦେଇକି ଅଣ୍ଡା ବସା କରିବା। ମୁଁ ଆସ୍ତେ ଆସ୍ତେ ରେସିପି ନାଁ ଚେଞ୍ଜ କରୁଛି, ହେଲା। ଶେଷକୁ କ'ଣ କହିବି ତା ହିସାବ ନାହିଁ। ବର୍ତ୍ତମାନ ସୁଦ୍ଧା କହୁଥିଲି ପତ୍ରପୋଡ଼ା, ଏବେ ଅଣ୍ଡା ବସା କହିଲେଣି, ଆଗକୁ ଯାହା ହେବ ସେଇ ନାଁ ଦେଇଦେମି, ହେଲା। ମୋ ସବୁ ରେସିପିର ଅବସ୍ଥା ସେୟା, ଷ୍ଟାର୍ଟିଂ ହେଇଥାଏ ଗୋଟେ, ଏଣ୍ଡିଂ ବେଳେ ଆଉ ଗୋଟେ ହେଇଯାଏ। ତ ପିଆଜଟାକୁ ଛଡ଼େଇ ଦେଇକି ଏଠି ସବୁ କଟ୍ ମାରିଦିଏ, ଦେଖୁଛ ନା ନାହିଁ? ତ ଏଇଟା କ'ଣ ହେବ, ଏଠିକି ମୁଁ ଏଇଟା ଫୁଟେଇ ଦେବି। କେଉଁ ପଟେ ଫୁଟେଇବା, ଯେମିତି ନ ଫାଟିଯାଉ ବାସ୍, ହେଲା। ଏଥିରେ ତେଲ ଦେଇଦେବି ଆ ଉପରେ, ହେଲା। ପିଆଜ ପୁରା ରେଡ଼ି। ଏଟାକୁ ମୁଁ ନିଆଁ ଟିକେ ପୋଡ଼ିବା ହାଲକା ଖାଲି। ଗ୍ୟାସ୍ଟା ଲଗେଇ ଦେଉଛି। କ'ଣଟା ସେଇପଟେ ଦେଉଛି ନା କ'ଣ?
ହୁଁ, ସେ ହଁ।
ସେପଟୁ ନା? ବାଣ ଭଳିଆ ଫଟ ଫଟ ଫୁଟୁଛି, ଲଙ୍କା ବାଣ ବେ। ଖସିଗଲା ବେ ମୋ ପିଆଜ ବେ। ଦେଖାଯାଉ କ'ଣ କରୁଛି ଆଜି ଆମର ରାଜୁ ବେ। ବର୍ଷା କ'ଣ ଏମିତି ଘଡ଼ଘଡ଼ ଡାକିଲାଣି? କ'ଣ ହବ କି ଆଜି?
କି ବର୍ଷା ହବ ନା କିଛି?
ବର୍ଷା ହବ ନା କିସ? ତୁ ଆଉ ମନା କରୁଥିଲୁ ଏବେ ହବନି ବୋଲି।
ହବନି ଯେ, ଖରା ଦେଖାଉଥିଲା ନା, ଏବେ ଆସିବ କି?
ରେ, ତୁ କଥା ବଦଳେଇଲୁଣି ରେ। ହାତଟା ନ କଟି ଯାଉ। ଦେଖୁଛୁ ନା ବେ ରାଜୁ?
ହଁ।
ରାଜୁ ନା ପପୁ?
ପପୁ, ତମେ ଯାହା କୁହ।
ଯାହାକୁ ତୁ ତ ବୁଝି ଯାଉଛୁ ନା କ'ଣ?
ହଁ।
ତମେ ତ ଦି ଜଣ ସାଙ୍ଗ ଆଉ ତତେ ଡାକିବା, ତାକୁ ଡାକିବା ସେ ନା?
ହଁ।
ତମେ ଦି ଜଣ ଗୋଟେ ଯୋଗୁ ବାହା ହବ ନା?
ଦେଖାଯିବ।
ଦେଖାଯିବ ବେ, ଅନା କହୁଛି ଦେଖାଯିବ। ଜଣେ ପଢ଼ା ଛାଡ଼ିଛି, ଆଉ ଜଣେ ଛାଡ଼ି ଦେଇଛି। ମୂର୍ଖ। ପଢ଼ିବ ଯାଇକି, ହେଲା। ଆଡ଼ମିସନ୍ କରିକି 10th class ପର୍ଯ୍ୟନ୍ତ ପଢ଼, ବୁଝିପାରିଲ?
ପଢ଼ିବା। ହଁ।
10th class ପଢ଼ି ସାରିଲା ପରେ ମୋତେ ଏଥର ଫୋନ୍ କରିବ।
ପଢ଼ିବା ବୋଲି ବାପା ତ ଥରକ ଆଡ଼ମିସନ୍ କରିଦେଇଛି ସେଇଠି।
କରିଦେଇଛି କ'ଣ? ତୁ ଯାଉନୁ ସ୍କୁଲ? କହିଲା ମୁଁ ହଷ୍ଟେଲ ଯାଉଛି, ରହିପାରୁନି।
ଯାଇନି।
ଏଠି ତିନିଟା ଅଣ୍ଡା ଅଛି, ଆମେ ତିନି ଜଣ ଅଛୁ ଆଉ ନା କ'ଣ?
ଆଜ୍ଞା।
ସେୟାର କରିଦେବା ଆଉ। ଲୁଚିକି ଅନଉଛି ଗୋଟେ ଛୁଆ। ମୁଁ ଅଣ୍ଡା ଫଟେଇ ଦେଉଛି, ଫଟେଇକି ଏଥିରେ ବସେଇବା। ଆଉ ଏଥିରେ ଆଉ ଟିକେ ତେଲ ଦେଇଦେଉଛି ଦେ। ଆଉ ଟିକେ ଦେ। ତୋ ଡାଇବେଟିସ୍ ହେଇଛି କି?
ନା।
ଟିକେ ଟିକେ ତେଲ କାହିଁ ଦେଉଛୁ ବେ? ଥାଉ, ଦେ ନା ବେ, ମୋତେ ଡାଇବେଟିସ୍ ବେ। ବେ ମାରିଦେବ ମୋତେ ବେ। ତୁ ପତ୍ର ବସା କେବେ ଖାଇନୁ ତମ ଘରେ? ତୋ ମା ବନେଇନି କେବେ?
ନା ନା ନା।
ଟାଉଟର ମାନେ ତୁ ଜାଣିନଥିବୁ ଖାଉଛୁ, ତୁ ସବୁବେଳେ ଖାଉଥିବୁ, ଜାଣିନଥିବୁ।
ନା ନା, ହାଣ୍ଡିରେ ସେ ବସେଇଲା ବେଳେ ଖାଇଛି।
ତାଟିଆରେ ବସାନ୍ତି।
ହଁ, ସେଥିପାଇଁ। ଆଉ ଅଛନ୍ତି ଗୋଟେ।
କୋଉଠି ଗେଣ୍ଡା ଅଛନ୍ତି? ଅଛନ୍ତି ଗେଣ୍ଡା? କାହିଁ ତ କାହିଁ ଦେଖିପାରୁନି ଗେଣ୍ଡା କୋଉଠି। ପାଣିରେ ତ କୋଉଠି ଦେଖାଉନି ଗେଣ୍ଡା।
ଖୋଜିଲେ ପାଇବ ଏ ପଥର କଡ଼ କଡ଼ରେ।
ଆଉ ଖୋଜିଲେ ତ ମୁଁ ବାଘ ପାଇଯିବି, ଗେଣ୍ଡା କାହିଁ ଖୋଜିବି? ପଡ଼ିଲା ଜିରା ଗୁଣ୍ଡ, ହଳଦୀ, ଆଉ ଟିକେ ଲଙ୍କାଟେ ଅଧିକ ପକଉଛେ। ଲଙ୍କା ଖାଉନା ତେବେ ତମେ? ଲୁଣ ସ୍ୱାଦ ଅନୁସାରେ। ବେଶୀ ଲୁଣ କିଏ ଖାଉ କି? ଆଜି ତମ ତରକାରୀ କ'ଣ ହେଇଥିଲା ଖରାବେଳେ?
ଘରେ ନା?
ହୁଁ।
ଘରେ କିସ ଗୋଟେ ହେଇଥିଲା, ମୋର ବି ମନେ ପଡ଼ୁନି ମୁଁ।
ଖାଇଥିଲୁ ନା?
ଖାଇଥିଲି କିନ୍ତୁ ସକାଳେ 10ଟା ବେଳେ।
10ଟା ବେଳେ। ତୁ ତ ନାଁ ମନେ ରଖୁଛୁ ନା?
ନାଁ ବି ମନେ ରଖିନି।
ତଥାପି କ'ଣ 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 ପଡ଼ିଥିଲା? ତୁ ପଢ଼ନା ପାଠ।
ମୁଁ ଟିକେ ଅନ୍ୟମନସ୍କ ରହିଯାଉଛି।
ଅନ୍ୟମନସ୍କ କାହିଁକି ରହିଯାଉଛୁ ଏତେ?
ଇଆଡ଼େ ସିଆଡ଼େ।
ଇଆଡ଼େ ସିଆଡ଼େ କିଏ ଅନ୍ୟମନସ୍କ ତୋତେ କରିଦେଉଛି ଏତେ?
କିଏ
ତୁ ଏଇଠି ବସନି, ତୋ କଥା ମୁଁ ଏଇଠି ଚାଲିଆ, ଏଇଠି ବସ, ଏଇଠି।
ମୁଁ କଥା
ଓକେ, ନିଆଁ ଜଳିଲା।
ରାଜୁ ଡରୁଛି।
ତ ଏବେ କାମ ହେଲା। ବେ ଉଠାବେ ଉଠାବେ ଉଠାବେ। ବେ ପୋଡ଼ିଗଲା ନା କ'ଣ ବେ? ଏ ଧୂଆଁ ହେଇଗଲା ସବୁ ପତ୍ର ଫତ୍ର।
କିସ କହୁଥିଲି ମୁଁ?
ର, ସିମ୍ କରତେ ପଡ଼ିବ, ର।
ମୋ କଥା ମାନୁ।
କଥା ନ ହେଇଯିବ, ବ୍ୟସ୍ତ ନା, ଟିକେ କମ୍ ଦରକାର। ଏବେ ଜଳୁଛି, ବୁଝିପାରୁଛୁ ନା? ଏ ଯେ ହାଲକା ହାଲକା ଜଳୁ, ଧରଲୁ ଟିକେ। ଇଏ ପପୁ ଧରତା ଧରତା ଧରତା, ପକେଇବୁନି।
ଗରମ ହେଇଯାଇଛି।
ଟେକ୍ ଟେକ୍, ଉପରକୁ ଟେକ୍।
କିଛି ହବନି ତ?
ବେ ନା, କିଛି ହବନି, କିଛି ହବନି। ମୁଁ ଟେକୁଛି, ମୋର କିଛି ହବନି, ତୋର ହେଇଯିବନି କ୍ଲା, କିଛି ହବନି ତ।
ଆଏ ପରା।
ଏମିତି ଆମେ ଟେକା ପକା କରିବା, ବୁଝିପାରିଲୁ? ବେ ଟିକେ ଦେଖା ଟିକେ, ତଳେ ବୋଇଗଲାଣି ଭାଇ। ଦୁନାଟା ବନେଇଲୁନି, ମୋ ଦୁନାରେ ଫୁଟା ଅଛି, ସବୁ ବୋଇଗଲାଣି। ଏ ଦେଖନ୍ତୁ, ଏଇଠି ଅଛି ଖାଲି ପିଆଜ, ଆଉ ସବୁ ତଳକୁ ବୋଇଗଲାଣି। ଏଠି ଗ୍ୟାସଟା ପୁରା ବେକାର ହେଇଗଲା, ଏ ଚାଲିବ ନା ଆଉ।
ଚାଲିବ।
ପତ୍ର ପୁରା ଲାଗିଲାଣି ମୋତେ ଫେଲ୍ ହେଲା ଭଳିଆ। ମୋ ପାଖରେ ଅପସନ୍ ଅଛି ଆଉ ଗୋଟେ।
ଏଇଟାରେ ବି କଲେ ହବ।
ଏଇଥିରେ ନାଇଁ, ତମର ଏଇଥିରେ କର ନାଇଁ କି?
ହୁଁ, ଏଇଟାରେ କଲେ ହବ।
ଏଥିରେ ତ ଦୁନିଆ ସାରା ଲୋକ ଏଇଥିରେ କରନ୍ତି। ଏଠି ପଶିଯାଇଥିଲା କ'ଣ କ'ଣ ପଶିଥିଲା ଏବେ? ଅଣ୍ଡା ପଶିଯାଇଥିଲା ହେଲା ଭାଇ। ତାକୁ ସଫା କଲା ପରେ ସେ ଟିକେ ଖଣ୍ଡେ ଜଳୁଛି ବୋଧେ, ନା ଜଳିଲା ପୁରା ଏବେ। ୟେସ୍ ୟେସ୍ ନୋ ଛାଡ଼ିଦିଅ ରେ। ଆଜି ପତ୍ର ପୋଡ଼ା ଫେଲ୍, ଖାଲି ପିଆଜ ପୋଡ଼ା ଖାଇବା। ଆଉ ପିଆଜଟା ପୋଡ଼ିଛି ମିନିମମ୍, ପତ୍ର ନ ପୋଡ଼ିଲେ ବି। ତ ଏଠି ବର୍ଷା ପକେଇଲାଣି ହେଲା, ତଥାପି ବର୍ଷା ଆମର କିଛି କିଛି ମାନେ ପାଖାପାଖି 60-70% ହେଲାଣି। ମାନେ ଏଇ ଯେଉଁ ଏଇ ବସା, ବର୍ଷା ନୁହଁ, ଅଣ୍ଡା ବସା। କିନ୍ତୁ ଯେଉଁ ମଝିରେ ଘଡ଼ଘଡ଼ି ମାଇଲା, ମୋ ଛାତି ଧଡ଼ ଧଡ଼ ହେଇଗଲା ପୁରା। ହେଲା, କ୍ୟାମେରା ଧରି ଟିକେ ଅସୁବିଧା ହେଉଛି, କିନ୍ତୁ ତଳ ଆସ୍ତେ ଆସ୍ତେ ପୋଡ଼ିଗଲାଣି ହେଲା। ଏଟା ଓଲଟେଇ ବାଲା ପାଠ, କାଠିକର ପାଠ। ମୁଁ ଟ୍ରାଏ କରୁଛି ଓଲଟେଇବା ପାଇଁ। ଏ ଦୁଇ ଜଣ ଖାଉଛନ୍ତି କାକୁଡ଼ି, ଗୋଟେ ବେକର ପକେଇଛି, କିନ୍ତୁ ପିକେ ଭଳିଆ ଦେଖାଯାଉଛି। ଅନା ଭାଇ ରାଜୁ, ପିକେ ଭଳିଆ ଦେଖାଯାଉଛି, ରେଡ଼ିଓ ପକେଇଲା ଭଳିଆ। ତ ଏଟାକୁ କ'ଣ କାର୍ଯ୍ୟକ୍ରମ କରାହବ? ଏଟା ପୁରା ତାତିଗଲାଣି, ଆଉ କିଛି ମୋ ମୁଣ୍ଡକୁ ବୁଦ୍ଧି ସୁଦ୍ଧି ଦେଖାଉନି। ଦେଖାଯାଉ। ଓହ, ଟିକେ ଲାଗିଯାଇଛି ଆଉ। ଖେଳ କ'ଣ ରାଜୁ ହେଲା ନା? କିଛି କହୁନ କ'ଣ?
ଓକେ।
ଓକେ, ପୁରା ପୁରା ଓକେ, ପୁରା ବେଶୀ ମାରିଦେଲୁ। ଏବେ କିନ୍ତୁ ସିନ୍ ଜବରଦସ୍ତ ଦେଖୁଛ ନା, କେମିତି ଦେଖାଯାଉଛି ଭାଇ ସାହାବ। ଦେଖନ୍ତୁ, ପୁରା ଶାନ୍ତି ଲାଗୁଛି ଜାଗାଟା। ବାଦଲ ବହୁତ ଜୋରେ ଯାଉଛି, ବର୍ଷା ହବ, ବର୍ଷା ହେବା ଚାନ୍ସେସ୍ 90%। ତ ଆମର ଦେଖନ୍ତୁ ଅଣ୍ଡା ବସା ବନ୍ଦ କରିଦେଇଛୁ, ଟିକେ ଉଲଟେଇ ଦେଲି, ଲାଗିଯାଇଛି ତଳେ। ଆଉ କ'ଣ କରିବା, ଫାର୍ଷ୍ଟ ଟାଇମ୍ ଯାହା ଯାହା ଅଛି ଭୋଗ ଭଳିଆ ଟିକେ ଟିକେ ଅଛି ଆଜି, ଭୋଗ ଖାଇଲା ଭଳିଆ। ଖାଇ କୁହ କେମିତି ଲାଗୁଛି, ଖାଇଲ ଦେଖି।
ପୁରା ମସ୍ତ ଲାଗୁଛି।
ଭାଇ ଖାଇ କୁହ ମିଛୁଆ। ରାଜୁ କେମିତି ଲାଗୁଛି ସତ କହ?
ଭଲ ଲାଗୁଛି।
ଖାଇ ହବ ନା?
ହଁ।
ସେତିକି କୁହ, ଏତେ ମସ୍ତ ଲାଗୁଛି, ଭଲ ଲାଗୁଛି, ଗପ କହୁଛି। ତ ଆଜି ପପୁ ଆଉ ରାଜୁ ସହିତ ଦେଖା ହେଇକି ଭାରି ବଢ଼ିଆ ଲାଗିଲା। ମୁଁ ଆଉ ଥରେ ଆସିବି ନା, ସାଙ୍ଗରେ ଯିବା ପୁରା ପାହାଡ଼ ଭିତରକୁ।
ରାତିରେ?
ହଁ?
ହଁ, ରାତିରେ ରହିଛି।
ଭାଲୁ ଆସେ ନା?
ଭାଲୁ ଆସନ୍ତି, ଏବେ ରହୁନାହାନ୍ତି, ଏବେ ହାତୀ ଆସୁଛନ୍ତି ନା।
ହାତୀ ଆସୁନି ନାଇଁ? ହଉ, ତ ଭିଡ଼ିଓ ମୋତେ ଭଲ ଲାଗିଲା କଣ୍ଟେଣ୍ଟ ୱାଇଜ୍, ଆପଣଙ୍କୁ କ'ଣ ଲାଗିବ କ'ଣ ନାହିଁ ଜଣା ନାହିଁ। ତ ଆଜି ମଜା ମସ୍ତି ବାଲା ବ୍ଲଗ୍ ହେଲା, ଜବରଦସ୍ତ ହେଇଛି। ମୁଁ ଆସିବି ପୁଣି, ଏଇ ଦୁଇ ଜଣ ଆସିବେ, ଆମେ ଆଉ ଥରେ ଯିବୁ, ବୁଲିବୁ, ଖେଳ ହେବ ଆଉ। ତ ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଥିବ କ'ଣ କରିବେ? ପସନ୍ଦ କୋଉ ନେବେ?
ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍।
ଏଇ ଦେ କହିଲା, ଦେଖିଲୁ ତୁ ପପୁ କିଛି ହଉ, ସେଇ ତ ଖାଲି ଟେନସନ୍ରେ ରହୁଛୁ ଆଉ। ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Okay, thanks for watching.